ଆଉ ଗୁପଚୁପ ବାଲା ଆସିଛି, ଘର ଆଗରେ ଠିଆ ହେଇଛି। ଆମେ ଦେଖନ୍ତୁ, ଏଠି ସମସ୍ତ ଘର ଲୋକ ସବୁ ଠିଆ ହେଇଛି। ତମେ ଟିକେ ହାଲୋ କହିଦେଲ। ମୋ ବେବି କାଇଁ? ଆମ ଗାଁ ଦେଖନ୍ତୁ। ମମି, ଆସୁନୁ ଖାଇବୁ। ଦେଖ, ମୋ ମମି ଓଳଉଛି ଘର। ଦିନକୁ 10 ଥର ଘର ଓଳାଏ। କାଇଁ ଦେଖିବି କଣ? ଗାଡ଼ି ମଟର ଆସୁଛି।
करती हूँ 200 रुपीज का मैं खाई हूँ।
किसी को thank you कर रहे हैं?
ମାନେ ଆହୁରି ଖାଉଛ ଠିଆ ହେଇକି?
ଫ୍ରେଣ୍ଡସ୍, ଏଠି ଟମାଟୋ କଟା ହେଇ ଥୁଆ ହେଇଛି, ପିଆଜ ବି କଟା ହେଇଛି, ଅଦା, ରସୁଣ, କଞ୍ଚା ଲଙ୍କା କଟା ହେଇଛି, ଆଳୁ ବି କଟା ହେଇଛି। ଚିକେନ୍ ହେବ ଏଇନା। ଏଇଟା ଚାଲନ୍ତୁ ଦେଖିବା ଭଜା ହେଉଛି କେମିତି। ଏଠି କଡ଼େଇରେ ତେଲ ପକା ହେଇଛି। ଆମେ ଆମର ପଡ଼ିବ ଟମାଟୋ, ପିଆଜ। ଏତିକି ହବ ନା ମସଲା ଅଛି? କାଜୁ ବି ଏଠି ବତୁରେଇ ଥୋଇଥିଲି ଫ୍ରେଣ୍ଡସ୍।
ତ ଏଠି ପିଆଜ, ଅଦା, ରସୁଣ, ଟମାଟର ସବୁ ଭଜା ହେଇଯାଇଛି। ତାକୁ ଆମେ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ପେଷ୍ଟ ପୁରା। ଚିକେନ୍ ଏଠି ମ୍ୟାରିନେଟ୍ ହେଇକି ଅଛି। ଗ୍ୟାସ୍ ଲଗାଇଦେବା। ଆମେ ଯେହେତୁ ରୋଷେଇ ଘରେ ଚିକେନ୍ କରୁନାହୁଁ, ବାହାରେ କରୁ, ଏଠି ଗୋଟେ ଛୋଟ ସିଲିଣ୍ଡର ରଖିଛୁ। ତ ସେଥିରେ ଆମେ ଏକ କଡ଼େଇ ଗରମ କରିଦେବା। କଡ଼େଇରେ ଆମେ ସୋରିଷ ତେଲ ଆଡ଼୍ କରିବା। ଆମେ ପ୍ରାୟ ଆଇଁଷ ଯେତେବେଳେ କରୁ, ନନଭେଜ୍, ସେତେବେଳେ ସୋରିଷ ତେଲ ହିଁ ନେଉ। ତ ଆଳୁକୁ ଏଇନା ଭାଜି ନେବା। ଆଳୁ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେବା ତାକୁ ଆମେ। ଆଳୁ ଆମର ଭଲ ଭାବରେ ଭାଜି ହେଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ତେଲରେ ଆମେ ସେଥିରେ ତେଜପତ୍ର ଆଉ ଗୋଟା ମସଲା କିଛିଟା ଆଡ଼୍ କରିବା। ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦେବି, 5ରୁ 6ଟା। ଆଉ କଞ୍ଚା ଲଙ୍କା ଆଉ ଗୋଟା ମସଲା ଫୁଟିଗଲା ପରେ ଆମେ ସେଥିରେ ଯେଉଁ ପେଷ୍ଟ କରି ରଖିଥିଲେ ମସଲାର, ସେଟା ଆଡ଼୍ କରିଦେବା। ସେଥିରେ ଆମେ ହଳଦୀ ଗୁଣ୍ଡ 1ରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା ଆଉ ଲଙ୍କା ଗୁଣ୍ଡ ବି 1ରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଆଉ ସେଇଟା ଭଲ ଭାବରେ ମସଲାରେ ଆମେ ମିକ୍ସ କରିଦେବା। ତ ମସଲା ଆମର ଏଇନା ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ସେଥିରେ ଆଡ଼୍ କରିଦେବା ଏଇନା।
ଚିକେନକୁ ଆମେ ମସଲାରେ ଭଲ ଭାବରେ କଷି ନେବା।
ପାଣି ପିଉନି ଆଉ।
ଚିକେନକୁ ଆମେ ମଝି ମଝି ଏମିତି ଘାଣ୍ଟୁଥିବା। ତାପରେ ତାକୁ ଆମେ କଭର୍ କରିଦେବା ଟିକେ ସମୟ ପାଇଁ ସିଝିବା ପାଇଁକା।
ଚିକେନ ହେଇଗଲାଣି, କଷା ଚାଲିଛି।
ଚିକେନ୍ ଆମର 50% ସିଝିଗଲାଣି, ଆଉ 50% ସିଝିବ। ତ ତା ଭିତରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଆଳୁ, ତାକୁ ଆଡ଼୍ କରିଦେବା। ତାକୁ ଏଇନା ଭଲ ଭାବରେ ଚିକେନ୍ ସାଙ୍ଗେ ମିକ୍ସ କରି ତାକୁ ସିଝିବାକୁ ଦେବା। ଚିକେନ୍ରୁ ପାଣି ବାହାରିବା ଆରମ୍ଭ ହେଲାଣି। ଆମେ ଏଇନା ଚିକେନରେ ଗରମ ମସଲା ପାଉଡ଼ର ଆଡ଼୍ କରିବା ଆଉ ତାକୁ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା।
ଗରମ ମସଲା ପଡ଼ିଲା।
ଅଲରେଡ଼ି ଆମ ଚିକେନ୍ ଆଉ ହେଇଗଲାଣି, ବାସ୍ ଟିକେ ଫୁଟିବ, ତାପରେ ଆମେ ତାକୁ ଗରମ ଗରମ ସର୍ଭ କରିବା।